ବିଦ୍ୟାଳୟ ରୂପାନ୍ତରୀକରଣ ଉଦ୍ଘାଟନ ଓ କିଶୋରୀ ମେଳା ଅନୁଷ୍ଠିତ। ଆଜି ଉଡ୍ରା ପଞ୍ଚାୟତ କୋକଲୁଣ୍ଡା ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ରୂପାନ୍ତରୀକରଣ ଉଦ୍ଘାଟନ ଓ କିଶୋରୀ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟିକର ଯୋଜନା ତରଫରୁ ପଞ୍ଚାୟତର 10ଟି ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ ଅଙ୍ଗନବାଡ଼ି ଓ ସହାୟିକାମାନେ ଉପସ୍ଥିତ ହୋଇଥିଲେ। କୋକଲୁଣ୍ଡା ଓ ବେଲଗୁଣ୍ଠାର ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପ୍ରସନ୍ନ କୁମାର ବେହେରା, ପ୍ରଧାନ ଶିକ୍ଷକ ସୁଧୀର କୁମାର ସାହୁ, ସରପଞ୍ଚ ବିଷ୍ଣୁ ସେଠୀ, ସମିତି ସଭ୍ୟ ସୁଧାଂଶୁ ଶେଖର ପଲେଇ, ଅଞ୍ଚଳ ପରିଦର୍ଶିକା ସଂଯୁକ୍ତା ଦାସ, ସମାଜସେବୀ ପଞ୍ଚାନନ ସାମଲ, ପିଏଚ୍ ସମ୍ବିତ କୁମାର ବିଷୋୟୀ ଉପସ୍ଥିତ ହୋଇଥିଲେ। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲାଦରପାଲିରେ ଥିବା ଅରବିନ୍ଦ ସ୍କୁଲ ମାତୃପୁରୀର ଛାତ୍ରଛାତ୍ରୀମାନେ ତାଙ୍କ ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳନ କରିଛନ୍ତି। ଏହି ଉତ୍ସବ ସକାଳ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଚାଲିଥିଲା। ମାତୃପୁରୀର ଛାତ୍ରଛାତ୍ରୀଙ୍କ ବିଭିନ୍ନ ଗୀତରେ ନୃତ୍ୟ କରି ସମସ୍ତଙ୍କ ମନ ମୋହିଥିଲେ। ସନ୍ଧ୍ୟାରେ ସମ୍ମାନିତ ଅତିଥି ବିଦ୍ୟୁତ୍ ବିଭାଗର ଏସ୍ଡିଓ ମନ୍ମଥ ଦାସ ମାତୃପୁରୀର ଧ୍ୱଜ ଅବତରଣ କରି ବାର୍ଷିକ ଉତ୍ସବକୁ ସମାପନ କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।